ସେ ନିଜକୁ ନିଜେ ମାନେ ଗୋଟେ କ'ଣ ଗୋଟେ ଭାବିକି ମନରେ ଗୋଟେ ଏମିତି କରୁଛି, କିଛି ଗୋଟେ ଷ୍ଟ୍ରେସ୍ ରହୁଛି, ଦୁଃଖରେ ମାନେ ସବୁବେଳେ ପ୍ରାୟ ଦୁଃଖରେ ରହେ, ମାନେ ଭାରି ଚିନ୍ତା ରହେ, ବହୁତ ଦୁଃଖ ରହେ। ତ ଆମର ଯାହା ମିଟିଂ ହେଲା, ଯାହା ସିଦ୍ଧାନ୍ତ କରାଯାଇଛି ତାହା କରାଯିବ। ପିଣ୍ଟୁ ତ ମୋର ଗୋଟେ ସାନ ଭାଇ। ମୁଁ ତାକୁ ଜାଣିଛି 1998 ମସିହାରୁ। ସିଏ ମୋର ଗୋଟେ ସାଙ୍ଗ ଘରେ ଭଡ଼ା ରହୁଥିଲା ଜୟଦେବ ଛକରେ, ଜୟଦେବ ଇଏରେ। ସେବେଠୁ ମୁଁ ତାକୁ ଜାଣିଛି। ତାପରେ ବସଷ୍ଟାଣ୍ଡରେ ଆମେ ଖଟି କରୁ। ସେତେବେଳେ ମୁଁ ବି କିଛି ଫିଲ୍ମରେ ଆକ୍ଟିଂ କଲିଣି। ସେତେବେଳେ ସେ ନୂଆ ନୂଆ ଫିଲ୍ମ ଲାଇନ୍କୁ ଆସୁଥାଏ। ସେତେବେଳେ ଆମେ ଚିହ୍ନା ପରିଚୟ, ବସଷ୍ଟାଣ୍ଡରେ ଖଟି ହୁଏ। ତାପରେ ଧୀରେ ଧୀରେ ସେ ମୋର ବହୁତ କ୍ଲୋଜ୍, ତାକୁ ସାନ ଭାଇ ଭଳିଆ ତାକୁ ପ୍ରାୟ ଟାଇମ୍ ଆମର ଦେଖା ହୁଏ ସେ। ତାପରେ ଆସି ଆମର ରହିଲା ଡମଣା ଛକରେ, ତାପରେ ଆସି ପଟିଆ ଇନଫୋସିସ୍ ପାଖରେ ରହିଲା। ତାପରେ ସେ ଏଠି ଗୋଟେ ଘର କିଣିଲା, ଆମର ଆପାର୍ଟମେଣ୍ଟରେ ଗୋଟେ ଘର କିଣିଲା। ସେ ବୁକିଂ କରିଦେଇଛି ବିଲ୍ଡର ପାଖରେ। ମୋତେ କିନ୍ତୁ ଲାଷ୍ଟକୁ କହୁଛି, ବିଜୁ ଭାଇ, ଗୋଟେ ଏଇଠି ଗୋଟେ ଘର କିଣିଛି, ଦେଖିବ ଚାଲ। ଦେଖିଲେ ମୋରି ଆପାର୍ଟମେଣ୍ଟ, ମାନେ ମୋରି ଜାଗାରେ ସେ ଆପାର୍ଟମେଣ୍ଟ ହେଇଛି। ସେଠୁ ବିଲ୍ଡର କହିକି ଯାହା କଥା ହେଲା, ଯାହା ଫାଇନାଲ୍ ହେବା କଥା ହେଲା, ସେ ଆସି ରହିଲା ଏଇଠି। ପ୍ରାୟ 2016ରୁ ପ୍ରାୟ ସେ ଏଠି ରହିଲାଣି। ଜଷ୍ଟ ତାର ସି ବ୍ଲକରେ ଘରଟା, ଆମେ ଏ ବ୍ଲକରେ ବସିଛେ। ଏଠି ସବୁ ଦିନେ ଆମର ଦେଖା, ସକାଳୁ ଚା ପିଉ, ଏଇ ସନ୍ଧ୍ୟାବେଳେ ଯେତେବେଳେ ସୁଟିଂ ନଥିବ ବସି ଚା ପିଇବୁ। ଆମର ସେଠି ପ୍ରାୟ ସମସ୍ତେ ସେ ଯେଉଁ ଯାଇଥିଲେ ଯେଉଁଠିକି, ସେଠି ପ୍ରାୟ ସେଠି ଉତ୍ତମ ଭାଇଠୁ ଆରମ୍ଭ କରି ଅସିତ ପତି, ଆମର ଅସୁର ଭାଇ, ସଞ୍ଜୟ ନାୟକ, ଅଶୋକ ପତି, ସବୁ ସେଇ ଯେଉଁ କୁଡ଼ିଆ ଘରେ ଆମର ଖଟି ସେଠି ହୁଏ। ଚା ଫା ସେଠି ପିଉ ସକାଳୁ ସନ୍ଧ୍ୟାବେଳେ, ଯିଏ ଯେତେ ଫ୍ରି ଥାନ୍ତି ସେଠି ଆସିକି ଖଟି କରୁ। ଏଇଭଳି ଭାବରେ ଆମର ଗୋଟେ ସମ୍ପର୍କ ଥିଲା। ସବୁବେଳେ ତାର ହସ ମଜା ପିଲା। ତାକୁ 2-3 ବର୍ଷ ତଳେ ଜଣ୍ଡିସ୍ ହେଇଥିଲା। ସେ ଯେତେବେଳେ ଡମଣା ଛକରେ ରହୁଥିଲା ସେ ଆପାର୍ଟମେଣ୍ଟରେ, ମୋତେ ରିଙ୍ଗ କଲା, ବିଜୁ ଭାଇ, ମୋତେ ଜଣ୍ଡିସ୍ ହେଇଛି, କ'ଣ କରିବା? ମୁଁ କହିଲି, ଆରେ ତୁ ଗୋଟେ କାମ କର, ଥଣ୍ଡା ଚିକିତ୍ସା ହ। କାହିଁକିନା ମୋର 2004 ଜଣ୍ଡିସ୍ ହେଇଥିଲା, ମୁଁ ଜାଣିଛି। ମୁଁ ଥଣ୍ଡା ଚିକିତ୍ସା ହ। ସେଠୁ କହିଲା, ବିଜୁ ଭାଇ, କ'ଣ କ'ଣ? ମୁଁ କହିଲି, ଆରେ ସେ ମାଣ୍ଡିଆ ଫାଣ୍ଡିଆ ସବୁ ଖାଇବାକୁ ପଡ଼ିବ। କହିଲା, ମାଣ୍ଡିଆ କେଉଁଠି ମିଳିବ? ମୁଁ କହିଲି, ହଉ, ମୁଁ ନେଇକି ପହଞ୍ଚୁ। ତାକୁ ଦେଇ ମାଣ୍ଡିଆ ଫାଣ୍ଡିଆ ଦେଇକି ଆସିଥିଲି। ତ ସେ ଜଣ୍ଡିସ୍ ତାର ଭଲ ହେଇଯାଇଥିଲା। ସେ ମେଡ଼ିସିନ ଫେଡ଼ିସିନ ଖାଇ ତାର ଜଣ୍ଡିସ୍ ଫଣ୍ଡିସ୍ ଭଲ ହେଇଥିଲା। ଏଇ 2-3 ମାସ ହେଲାଣି ମାନେ ତା ଜଣ୍ଡିସ୍ଟା ରହିଲା। ଆମେ ଏବେ ଗୋଟେ ସାଙ୍ଗ ହେଇକି ମିଶିକି ଗୋଟେ ଫିଲ୍ମ କରୁଥିଲୁ, ସେତେବେଳେ ତା ଜଣ୍ଡିସ୍ ଥାଏ। ରୋଲ୍ ମୁଁ ପିଣ୍ଟୁ, ଆଉ ମୋତେ କ'ଣ ଜଣ୍ଡିସ୍ ତ ଦେହ ହାତ ଟିକେ ହଳଦିଆ ଲାଗୁଛି। ଆଉ ବିଜୁ ଭାଇ, ଜଣ୍ଡିସ୍ ହେଇଯାଇଛି। ମୁଁ କହିଲି, କାହିଁ ବୁଲୁଛୁ, ଟିକେ ରେଷ୍ଟ ନେ। ତାପରେ ସେଠୁ କହିଲା, ହଁ ଭାଇ, ଇଏ କରିବ, ସେ ଗୁଡ଼ାଏ କଥା କହିଲା। ତାପରେ ତା ବଡ଼ିଟା ରେଡ୍ୟୁସ୍ କଲା, ମାନେ ଧୀରେ ଧୀରେ ଝଡ଼ିବାକୁ ଲାଗିଲା। ମୁଁ କହିଲି, ପିଣ୍ଟୁ, କ'ଣ କିରେ ଝଡ଼ି ଯାଉଛୁ? ଝଡ଼ିଗଲୁଣୁ, ବଢ଼ିଆ ଦେଖାଯାଉଛୁ, କ'ଣ ଇଏ? ନା ବିଜୁ ଭାଇ, ଆଉ କ'ଣ କଥା କ'ଣ କି ଯେଉଁ ମୁଁ ଟିକେ ଡାଇଟିଂ କରୁଛି ଆଉ ଟିକେ ଏକ୍ସରସାଇଜ୍ କରୁଛି, ଏମିତି କହିଲା। ତାପରେ ଚା ଫା ପିଏ ଆସେ। ଏବେ କିଛି ଦିନ ତଳେ କୋରାପୁଟ ଯିବାକୁ ବସିଲା, ଏଇ 15 ଦିନ 20 ଦିନ ଖଣ୍ଡେ ହେବ କି ମାସେ ଖଣ୍ଡେ ଭିତରେ। ମୁଁ, କୋରାପୁଟ କାହିଁ ଯାଉଛୁ? ନା ଭାଇ, ଯାଉଛି ସେଠି ଗୋଟେ ଜଣ୍ଡିସ୍ ଭଲ ଝାଡ଼ୁଛି ସେ କୋରାପୁଟରେ। ନା, କହିଲା ଜଣ୍ଡିସ୍ ଝାଡ଼ୁଛି, ଆଉ ଯାଇକି ସେଠି ମୁଁ ଜଣ୍ଡିସ୍ ଝାଡ଼ିକି ଆସିବି। ଗୋଟେ ଯାଆନା ବେ, ଏତେ ଏତେ ବାଟ କାହିଁ ଯିବୁ? ଜଣ୍ଡିସ୍ ଏଇଠି ଦେଖିବା, ନହେଲେ ମେଡ଼ିସିନ ଖାନା। ତଥାପି ସେ କହିଲା, ହଁ, ମୁଁ ଯାଇକି ନାହିଁ, ଯାଇକି ପଳେଇ ଆସିବି। ସେ ଯାଇଥିଲା, ଜଣ୍ଡିସ୍ ଝାଡ଼ିକି ସେଠୁ ଆସିଥିଲା। ତାପରେ ତ ଆଉ ତାକୁ ମାନେ ଏଇ 8 ଦିନ ହେଲା ତାକୁ ମୁଁ ଦେଖିବାକୁ ଆଉ ପାଇଲିନି। କହିଲା ଏମିତି ହେଇକି 8 ଦିନ ହେଲା ମୁଁ ଆଉ ଦେଖା ଦେଖି ନାହିଁ। ତାପରେ ପତା ଲଗେଇଲା ବେଳକୁ ନା ଦେହ ଖରାପ ଅଛି। ପରଦିନ ଶ୍ରୀତମ, ପୁଷ୍ପା ପଣ୍ଡା ଆଉ ପପି ଭାଇ, ପୁଷ୍ପା ବାପା, ପପି ଭାଇ ଏମିତି ଆସିଥିଲେ ଦେଖା କରିବାକୁ। ମୋତେ ବି ରିଙ୍ଗ କରିଥିଲେ। ମୁଁ ଟିକେ ଆମର ଗୋଟେ ଅଷ୍ଟପ୍ରହରୀ ପଟିଆରେ ଥିଲା, ମୁଁ ସେଠି ବ୍ୟସ୍ତ ରହିଥିଲି, ମୁଁ ଆସିପାରିଲି। ତା ପରଦିନ ସକାଳୁ ମୁଁ ତାକୁ ରିଙ୍ଗ କଲି, ପିଣ୍ଟୁ, କେମିତି କ'ଣ ଅଛୁ? ଖନେଇ ଖନେଇ କଥା ହେଲା, ଭଲସେ କଥାବାର୍ତ୍ତା କରିପାରୁନଥାଏ। କହିଲା, ବିଜୟ ଖନେଇ ଖନେଇ କଥା କଲା। ମୁଁ କହିଲି, ଆଜ୍ଞା, ମୁଁ ଟିକେ ଅଷ୍ଟପ୍ରହରୀ କାଲି ବ୍ୟସ୍ତ ଥିଲି, ମୁଁ ଆସିପାରିଲିନି। ଆଉ ସେଇ ଖନେଇ ଖନେଇ ବି କହୁଛି, ବିଜୟ ଭାଇ, ସେ ଅଷ୍ଟପ୍ରହରୀ ମାନେ ଦିଏ, ଚାନ୍ଦା ଦିଏ। ବିଜୟ ଭାଇ, ମୁଁ ଚାନ୍ଦାଟା କେମିତି ପଠେଇବି? ମୁଁ କହିଲି, ତୋ ଦେହ ଖରାପ, ତୁ ଚାନ୍ଦା କଥା କାହିଁକି ଇଏ କରୁଛୁ? ସେ କଥା ସିଆଡ଼େ ଏମିତି କହିଲା, ନାଇଁ ତୁ ରହ, ମୁଁ ସବୁ ଆଉ ସେ ବେଶୀ କଷ୍ଟ ହେଉଥାଏ କଥା, ମୁଁ ଆଉ କଥା ହେବା ଆଉ ହେଲେ ମୁଁ ପରେ କଥା ହେବି। ତାପରେ ଆଉ କଥା ହେଇନି। ସେ ଯାଇକି ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିସନ୍ ହେଇଯାଇଛି। ତାକୁ ସେ ଯାଇଥିଲା, ଆପୋଲୋ ଯାଇଥିଲା, ଏମ୍ସ ଯାଇଥିଲା, ତିନି ଚାରିଆଡ଼େ ଜାଗାରେ ସେ ଟେଷ୍ଟ କରିଛି। ଟେଷ୍ଟ କଲା ପରେ ଘରକୁ ଆସିଥିଲା। ଘରେ ତାପରେ ଯାଇକି ବର୍ତ୍ତମାନ ମେଡ଼ିକାଲ ଗୋଟେ ଆଡ଼ମିସନ୍ ହେଇଛି। ବର୍ତ୍ତମାନ ମିଟିଂ ହେଉଥିଲା, ମୁଁ ବୁଝୁଥିଲି। ମୁଁ ମିଟିଂ ଯାଇପାରିଲିନି, ମୋର ହାତ ଖରାପ ଥିଲା ବୋଲି ବୁଝୁଥିଲି। ବର୍ତ୍ତମାନ ଶ୍ରୀତମ କହିଲା ଯେ ସେ ମେଡ଼ିକାଲ ଆଡ଼ମିସନ୍, ମେଡ଼ିକାଲ ଟିକେ ଯାଉଛୁ। ଆମର ଯାହା ମିଟିଂ ହେଲା, ଯାହା ସିଦ୍ଧାନ୍ତ କରାଯାଇଛି ତାହା କରାଯିବ। ଏଇ ହିସାବରେ ଚାଲିଛୁ ଆମେ। ଆଉ ବହୁତ ଦୁଃଖ ଲାଗୁଛି, ଆଉ ଦୁଃଖ ଲାଗୁଛି ବହୁତ। ମାନେ ସେ ନିଜକୁ ନିଜେ ମାନେ ଗୋଟେ କ'ଣ ଗୋଟେ ଭାବିକି ମନରେ ଗୋଟେ ଏମିତି କରୁଛି, କିଛି ଗୋଟେ ଷ୍ଟ୍ରେସ୍ ରହୁଛି, ଦୁଃଖରେ ମାନେ ସବୁବେଳେ ପ୍ରାୟ ଦୁଃଖରେ ରହେ, ମାନେ ଭାରି ଚିନ୍ତା ରହେ, ବହୁତ ଦୁଃଖ ରହେ। ସେଇଟା କ'ଣ କ'ଣ ଚିନ୍ତା କହିପାରିବୁନି, ଚିନ୍ତା ରହେ, ମାନେ ଦୁଃଖରେ ରହେ ଟିକେ ଇଏ। ସେଇଟା ତ ଆମେ ଜାଣିନେ, ତାଙ୍କ ଘର କଥା କ'ଣ ହେଇଥିବ କ'ଣ ନାହିଁ ଆମେ ଜାଣିନେ। ସେ ଚିନ୍ତା ରୁହେ, ସେ ବେଶୀ ଷ୍ଟ୍ରେସ୍ ଏଇ ହିସାବରେ ତାର ଟିକେ ମନ ଦୁଃଖ ହେଇକି କହିପାରେନି, କାହାକୁ କିଛି କହିପାରେନି, ସେମିତି ଥିଲା ଏଇ। ଆଉ ଦୁଃଖ ଲାଗୁଛି ତା କଥା କ'ଣ କହିବାକୁ ବି ଦୁଃଖ ଲାଗୁଛି। ବହୁତ ଭଲ ପିଲାଟା, ଆମ ଇଣ୍ଡଷ୍ଟ୍ରି ଗୋଟେ ପିଲା, ମାନେ ଆମେ ଏମିତି ମଜା କରେ ସିଏ, ମାନେ ୟୁନିଟିକି ଗଲା ମାତ୍ରେ କି ଯେଉଁଠିକି ସିଏ ଗଲେ ହା ହଲ୍ଲା କରି ପୁରା କମ୍ପେଇ ଦିଏ ଏରିଆଟାକୁ। ଆମେ ଜାଣୁ ଯେ ହଁ, ପିଣ୍ଟୁ ଆସିଗଲା, ଆଉ କିଛି ଚିନ୍ତା ନାହିଁ। ମାନେ ସେ ତ ବହୁତ ଭଲ, ତାର ଭଲ ମାନେ ତା କହିବୁନି। ସେ ଯେତେବେଳେ ଆକ୍ଟିଂ କରେ, ମୁଁ ତା ଆକ୍ଟିଂ ଦେଖିକି ପୁରା ଫିଦା ହେଇଯାଏ ପୁରା। ସେ ମାନେ ଗୋଟେ ଗୋଟେ ସଟ୍ର ଟେକ୍ ଦିଏ, ତା ବଡ଼ି ଲାଙ୍ଗୁଏଜ୍ ବହୁତ ବଢ଼ିଆ ଆଉ ତା ଆକ୍ଟିଂ ବହୁତ ବଢ଼ିଆ। ମୁଁ ତାକୁ କହେ, ଆରେ ମିହିର ଦାସ ପରେ ଯଦି ଆକ୍ଟିଂ କରୁଛୁ ତୁ କରୁଛୁ, ଆଉ ତ ଏତେ ବଢ଼ିଆ ଆର୍ଟିଷ୍ଟ ମାନେ ମୁଁ ଦେଖେନି। ସେ ଆକ୍ଟିଂ କଲାବେଳେ ବିଶ୍ୱାସ କରିବେନି, ଏତେ ବଢ଼ିଆ ସେ ତାର ଟାଇମିଂ, ମାନେ ଏମିତି ମୁଁ କେଉଁଠି ଦେଖିନି, ସେ ଏତେ ବଢ଼ିଆ ଟାଇମିଂ ଦିଏ। ଆଉ ଏଭଳିଆ ଆର୍ଟିଷ୍ଟ ଜଣେ ସାନ ଭାଇଟା, ଦୁଃଖ ଲାଗୁଛି ବହୁତ।
ସାର୍, ତାଙ୍କର ଯୋଉ ବଡ଼ ଭାଇ ଅଛନ୍ତି, ସିଏ ବି ମାନେ ବହୁତ ଭାଙ୍ଗି ପଡ଼ିଛନ୍ତି।
ହୁଁ।
ସବୁ ସମୟରେ କଣ କହୁଥିଲେ ମାନେ ତାଙ୍କ ସହିତ କିଛି କଥା
ହଁ। ବଡ଼ ଭାଇଙ୍କ ସହିତ ତାର କଥା ହେଇନି, ଅଭିରାମ ସହିତ କଥା ହେଇନି। ଅଭିରାମ ସିଏ ହେଉଛନ୍ତି ଜଣେ ଓଡ଼ିଶାର ସୁପ୍ରସିଦ୍ଧ ବଇଁଶୀ ବାଦକ ହରିପ୍ରସାଦ ଚୌରାସିଆଙ୍କର ସେ ହେଉଛନ୍ତି ଗୋଟେ ବଡ଼ ଶିଷ୍ୟ। ସିଏ ବହୁତ ଭାଙ୍ଗି ପଡ଼ିଛନ୍ତି, ବହୁତ ଦୁଃଖ ତାଙ୍କର। ତାଙ୍କ ବାପାଙ୍କୁ ଦେଖିଲେ ଦେଖି ହେଉନି, ବାପା ବହୁତ ଦୁଃଖ ହେଉଛନ୍ତି। ବାପା ଏଇ ପାଖରେ ରହୁଛନ୍ତି ତାଙ୍କର, ଜଷ୍ଟ ନେକ୍ସଟ ଆପାର୍ଟମେଣ୍ଟରେ ରହୁଛନ୍ତି, ବାପା ବୋଉ ରହୁଛନ୍ତି। ଦେଖି ହେଉନି ଭାଇ, ଏତେ ଦୁଃଖ ଲାଗୁଛି, ମାନେ ବହୁତ ଦୁଃଖ ଲାଗୁଛି, କହିହେବନି ସେ ଦୁଃଖ ଲାଗୁଛି।
ତାଙ୍କ ପରିବାର କେମିତି ଅଛନ୍ତି? ତାଙ୍କର ଯୋଉ ପୁଅ ଅଛନ୍ତି, ସେ ପଢୁଛନ୍ତି ସ୍କୁଲରେ?
ହଁ, ତାଙ୍କ ପୁଅ ବର୍ତ୍ତମାନ ଅଛନ୍ତି, ସ୍କୁଲରେ ପଢ଼ୁଛନ୍ତି। ବଡ଼ ପୁଅ ବର୍ତ୍ତମାନ ଏଇଠି ଅଛି, ସାନ ପୁଅ ତାଙ୍କ ଆଈ ଘରଠି ଅଛନ୍ତି। ବଡ଼ ପୁଅ ତାଙ୍କ ପାଖରେ ଅଛନ୍ତି।
କ୍ଲୋଜ୍ ବଡ଼ ପୁଅ ସାନ ପୁଅ ଭିତରେ ବେଶୀ କିଏ ପିଣ୍ଟୁ ସାର୍ଙ୍କର କ୍ଲୋଜ୍?
ବଡ଼ ପୁଅ ବହୁତ କ୍ଲୋଜ୍। ବଡ଼ ପୁଅ ତ ଛାଡ଼ିକି ଯାଉନି, ପୁରା ଅଛି ପୁରା ପାଖରେ, ସ୍କୁଲ ଯାଉନି, ପୁରା ଅଛି, ପୁରା ପାଖରେ ଅଛି। ସାନ ପୁଅ ଛୋଟ, ବହୁତ ଭଲ ପିଲାଟା ସେ ବି ଛୋଟିଆଟା ସେ ପୁରା, ସେ ବହୁତ ଭଲ, ତାଙ୍କର ଫ୍ୟାମିଲି ବହୁତ ଭଲ।
ଭାଇ, ଦେହ ଖରାପ ଥିଲେ ମାନେ ଘର ଲୋକ ଟିକେ ବେଶୀ ମନେ ପଡ଼ନ୍ତି। ମାର ସ୍ନେହ, ବାପାଙ୍କର ସ୍ନେହ ସବୁ ମନେ ପଡ଼େ। ସାର୍ଙ୍କ ସହିତ ଏବେ କିଏ ଅଛନ୍ତି?
ନାଇଁ, ସେ ତ ବର୍ତ୍ତମାନ ସେ ଆଗରୁ ରହୁଥିଲା, ମାନେ ଏକୁଟିଆ ରହୁଥିଲା। ବର୍ତ୍ତମାନ ତା ବାପା ବୋଉ ସମସ୍ତଙ୍କ ସହିତ ମିଶିକି ରହୁଥିଲା। ଏଇ 6-7 ମାସ ହେଲା ତା ବାପା ବୋଉ ସମସ୍ତଙ୍କ ସହିତ ମିଶିକି ରହୁଥିଲେ ସେମାନେ। ବାପା ବୋଉ ନିଶ୍ଚୟ ମନ ତାଙ୍କର ଦୁଃଖ ହେବ, ମାନେ ବହୁତ ଦୁଃଖ। ତା ବାପାକୁ ଦେଖିଲେ ଦେଖି ହେଉନି। ବର୍ତ୍ତମାନ ଏଇ ବାଟରେ ଯିବେ ମାନେ ଦେଖିଲେ ଦୁଃଖ ଲାଗୁଛି। ତାଙ୍କର ଆଖି ଚଳଚଳ ହେଇଯାଉଛି, ଦେଖି ହେଉନି ତାଙ୍କୁ, ତାଙ୍କ ବାପାଙ୍କୁ।
ସାର୍, ଯୋଉ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ଅନେକ ପଇସା ଲାଗିବ ସେଥିପାଇଁ, ତ ମାନେ କେମିତି କ'ଣ ହେଇପାରିବ ବୋଲି ଆପଣ
ସେଇଟା ଆଜି ଆମର ଗୋଟେ ମିଟିଂ ହେଲା। ତାଙ୍କର ଭାଇଙ୍କର ଆକାଉଣ୍ଟକୁ ଯିଏ ଯାହା ଦେବାର ଅଛି ଛାଡ଼ିବେ। ଆମ ଆସୋସିଏସନ୍ ଯାହା ଡିସାଇଡ଼୍ କରିଛି, କେତେ କ'ଣ ଡିସାଇଡ଼୍ କରିଛି ମୁଁ ଜାଣିନି। ମୁଁ ତ ଯାଇନଥିଲି ଆଜି ମିଟିଂକି, ମୁଁ ଯିବା କଥା। ମୁଁ ଯେହେତୁ ଆମ ସିନେ ଆର୍ଟିଷ୍ଟ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି, ଶ୍ରୀତମ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ମୁନା ଭାଇ ହେଉଛନ୍ତି ପ୍ରେସିଡେଣ୍ଟ। ଯେହେତୁ ମୋର ଦେହ ହାତ ଟିକେ ଖରାପ ଥିଲା, ମୁଁ ଯାଇପାରିଲିନି। ଆଉ ସବୁ ପଚରା ପଚରା କଲାବେଳକୁ ମାନେ ଡିସାଇଡ଼୍ ହେଇଛି, ଯାହା ଆମର ସ୍ଥିର କରାଯାଇଛି ତାକୁ ସାହାଯ୍ୟ କରିବା କଥା ନିଶ୍ଚୟ ଆମେ କରିବୁ। ଆମେ ଯେମିତି ବିଜୟ ଶର୍ମା ବେଳକୁ କରିଥିଲୁ, ସଲିଲ ମିତ୍ର ବେଳକୁ କରିଥିଲୁ, ଆଉ ଯେଉଁ ଆର୍ଟିଷ୍ଟ ଅସୁବିଧାରେ ପଡ଼ିଥିଲା ଆମେ ସାହାଯ୍ୟ କରୁଛୁ, ସେଇଭଳି ଆଗେଇ ଯିବୁ ଆମ ଭାଇଟା ପାଇଁ।
ମନୋବଳ ଭାଙ୍ଗି ଦେଇଛନ୍ତି କି
ମୁଁ ଖାଲି ଫୋନ୍ରେ କଥା ହେଇଥିଲି ଏଇ ପରଦିନ, 2 ଦିନ ପୂର୍ବରୁ। ହଁ, ସେ ଏଇ ତ କହିଲା ଯେଉଁ ମୁଁ ଆଗରୁ କହୁଥିଲି ଯେ ତୋ ଦେହ କେମିତି ଅଛି, କ'ଣ ଅଛି? ନାଇଁ, ହଁ, ମୋର କଥା। ସେ ତ କଥାବାର୍ତ୍ତା ଠିକ୍ ସେ କରିପାରୁନଥିଲା। ଆଉ ଯେତିକି କହିଲା, ମୋତେ କହୁଛି ଚାନ୍ଦା ଦେବ ବୋଲି। ମୁଁ ସେଇଟା ମୁଁ କହିଲି ରହ, ସେଇଟା ମୁଁ ଦେଖି ସ୍ପେସ୍ ହେଉଛି କଥା ହେବାକୁ ଫୋନ୍ରେ। ଗୋଟେ କଥା ଟିକେ ଥଙ୍ଗେଇ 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 ଦେବାରେ କଥା ହେଇପାରୁନି ଠିକ୍ ସେ, ବହୁତ କଷ୍ଟରେ, ମାନେ ଯେମିତି ସେଇ କଷ୍ଟ, ବହୁତ କଷ୍ଟରେ କଥା ହେଉଥିଲା। ତାପରେ ବର୍ତ୍ତମାନ ଯେଉଁ ଟାଇମ୍, ପେଣ୍ଡାମିକ୍ ଟାଇମ୍, ତା ପାଖକୁ ବେଶୀ ଲୋକ ଯିବା ହିଁ ଉଚିତ ନୁହଁ। ସିଏ ଆଲାଉ ବି କରୁନଥିଲା ସେତେବେଳେ। କିଏ ଆମେ କେଉଁ କେଉଁ ଅବସ୍ଥାରେ ଯାଇ ପହଞ୍ଚିବା, ତାର ଯେଉଁ ଦେହ ଖରାପ ଅଛି, କ'ଣ ଇନଫେକ୍ସନ୍ ହେବ କହିହେବନି। ସେଇ ହିସାବରେ ଟିକେ ଆଭଏଡ଼ କରିବାକୁ ପଡ଼ୁଛି। ବେଶୀ ଲୋକଙ୍କୁ ସେ ଆଲାଉ କରୁନି, କରୁନାହାନ୍ତି। ତାଙ୍କର ଡକ୍ଟର ବି ମନା କରିଥିଲେ। ଏମିତି ହେଇକି ଚାଲିଛି ଆଉ।
ସାର୍, ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ତାଙ୍କ ବାପା ବି ଭାଙ୍ଗି ପଡ଼ୁଛନ୍ତି, ସିଏ ଏଇଭଳିଆ ପରିସ୍ଥିତିରେ ହସ୍ପିଟାଲରେ ଅଛନ୍ତି, ଡେଲି ବି ରେଫର ହେବେ, ଏଇସବୁ ପରିସ୍ଥିତିରେ ମାନେ ବର୍ତ୍ତମାନ ସେ କାହାକୁ ଖୋଜୁଛନ୍ତି ଯେଉଁଟା ତାଙ୍କୁ ଟିକେ ସାହସ ବାନ୍ଧିବ, ଯେମିତିକି କ୍ଲୋଜ୍ ଲୋକ ବହୁତ ତାଙ୍କୁ ଦରକାର ପଡ଼େ ଏମିତି ସମୟରେ?
ନିଶ୍ଚୟ ନିଜର ଲୋକ ଖୋଜିବ। ନିଜର ଯିଏ ଅତି ନିଜର, ସେ ନିଶ୍ଚୟ ତା ମନେ ମନେ ଖୋଜୁଥିବ, ଏଇ ମୋ ପାଖରେ ଥିଲେ ମୋତେ ଭଲ ହେଇଥାନ୍ତା। ନିଶ୍ଚୟ ତା ନିଜର ଲୋକ ଯିଏ, ପିଲା, ବାପା, ବୋଉ, ଘରର ଲୋକମାନଙ୍କୁ ସେ ନିଶ୍ଚୟ ଖୋଜୁଥିବ, ମୁଁ ଯାହା ଭାବୁଛି।
କିଛି ଭଲ ସ୍ମୃତି ଅଛି ଯୋଉଟା ଆପଣ ବାଣ୍ଟି ପାରିବେ?
ପିଣ୍ଟୁ ସହିତ ଭଲ ସ୍ମୃତି କ'ଣ, ଆମେ ତ 5-6 ବର୍ଷ ହେଲା ଏକାଠି ରହୁଛୁ, ଏକାଠି ଖାଇବୁ, ଏକାଠି ଯିବୁ ଯୁଆଡ଼େ। ଏମିତି ହେଇକି ଆମର ଭୋଜି ଫୋଜି ଆମର ଏଇଠି ଗୋଟେ ପୁରା ମେମ୍ବର, ଫ୍ୟାମିଲି ମେମ୍ବର ଭଳିଆ ଆମେ ଥିଲୁ। ଏସବୁ ଯେଉଁ ବସନ୍ତି ତଳେ ଦେଖିକି ଆସିଲେ ସବୁ, ଇଏ ଆମର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଥିଲୁ। ସେଇଠି ଯେଉଁ ବସଛନ୍ତି, ଆମେ ସେଇଠି ଖଟି ଆମର ବସା ବସି କରୁଥିଲୁ। ଭୋଜି ପ୍ରାୟ ଟାଇମ୍ ଆମର ଭୋଜି ପ୍ରତି ସଂକ୍ରାନ୍ତିରେ ଗୋଟେ ସଂକ୍ରାନ୍ତି ହେବ। ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତିରେ ଆମର ଡାଲମା, ଭାତ, କ୍ଷୀରି, ଖଟା ସେଇଠି ସେଇ ଖଟିରେ ଆମର ହେବ।
ସାର୍, ସେ ଖାଇବାକୁ ବହୁତ ଭଲ ପାଉଥିଲେ ତ?
ନା, ସେ ଖାଇବାକୁ କହିଦେବ ସବୁ କରିଦିଅ ମାନେ ଖାଇବାକୁ, କିନ୍ତୁ ଖାଇଲା ବେଳକୁ ଖାଇବନି, ନାଇଁ ମୋତେ ଭଲ ଲାଗୁନି, ଇଏ କରୁନି, ଅଳ୍ପ ଅଳ୍ପ ଖାଏ, ବେଶୀ ଖାଏନି। ଯିଏ ଭାବୁଥିବେ ସେ ଖାଏ ବୋଲି, କିନ୍ତୁ ବେଶୀ ତା'ର ଖାଇବା ନାହିଁ। ସବୁ କହିଥିବ ଏଇଟା କରିବା, ସେଇଟା କରିବା, ସେଇଟା କରିବା, ସେ ନିଜେ ଆସିକି ରୋଷେଇ କରି ପକାଉଥିବ। ମାନେ ପୁରା ଗୋଟେ ଇଏ ପୁରା ଫ୍ରି ପୁରା ରୋଷେଇ। ଆମେ ଧର କିଏ କରୁଥିବ, ନାଇଁ ରୁହ ମୁଁ କରିବି, ମାନେ ନିଜେ ନିଜେ ସବୁ କରୁଥିବ। ଏତେ ମାନେ ମିକ୍ସିଂ, ମାନେ ବହୁତ ବଢ଼ିଆ। ଆମର ଭୋଜି ପ୍ରାୟ ଆମର ମାସକେ 2-3 ଥର ହୁଏ ପ୍ରାୟ। ସବୁଥିରେ ସେ ଅର୍ଗାନାଇଜ୍ ସେ ତା'ର କରିଥିବ, ବୁଝାଇ ଆଜି କରିବା, ମାନେ ବହୁତ ବଢ଼ିଆ ତା'ର ଇଏ ଏଗୁଡ଼ା ସବୁ।
ସାର୍, ଛୁଆମାନଙ୍କର ପିଣ୍ଟୁ ସାର୍ଙ୍କର ବଣ୍ଡିଙ୍ଗ କ'ଣ?
ବହୁତ ଭଲ, ପିଲାମାନେ ବହୁତ ଭଲ। ପିଣ୍ଟୁ ମାନେ ବହୁତ ଭଲ ପାଆନ୍ତି ଦୁଇଟାକ ପିଲା, ପୁଅ।
ତାଙ୍କ ପୁଅ ଯୋଉ ମେଟ୍ରିକ ପରୀକ୍ଷା ଦେବେ, ତ ସେ ପାଠପଢ଼ା କେମିତି କ'ଣ କରିପାରୁଥିବେ?
ହଁ। ସିଏ ବର୍ତ୍ତମାନ ତା ବାପାକୁ ଛାଡ଼ିକି ଯାଉନି, ତାକୁ ପଢ଼ିବାକୁ କୁହାହେଉଛି, ଯାଉନି, ବାପା ପାଖରେ ରହୁଛି। ଆଉ ସାନ ପୁଅ ତ ସ୍କୁଲରେ ଆଡ଼ମିସନ୍ ହେଇଛି, ସିଏ ଛୋଟିଆଟା, ମାନେ ପୁଅ, ବଡ଼ ପୁଅ ପୁରା ବାପା ପାଖରେ ପୁରା ରହୁଛି ପୁରା। ସେ ସବୁ ଜାଣିଲାଣି ନା ବଡ଼ ହେଇକି, ସେ ରହୁଛି ପୁରା ବାପାଙ୍କ ପାଖରେ। ଯାହା ଭଗବାନଙ୍କୁ ମୁଁ ଖାଲି ଡାକୁଛି, ଭଗବାନ କରନ୍ତୁ କେମିତି ଚଞ୍ଚଳ ଶୀଘ୍ର ଭଲ ହେଇଯାଉ। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ମାନେ ଭଗବାନଙ୍କୁ କହୁଛି, ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି କେମିତି ପିଣ୍ଟୁ ଆମର ଭଲ ହେଇକି ଆସୁ।